ମନ୍ଦିରକୁ ଯିବାକୁ ହେବ ସ୍ପେଶାଲ କରିଡର। ଭକ୍ତଙ୍କ ପାଇଁ ଡେଡିକେଟେଡ୍ କରିଡର ହେବା ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା। ଭକ୍ତମାନଙ୍କ ଫିଡବ୍ୟାକ୍ ଆଧାରରେ କରାଯିବ ଏସି କରିଡର ବ୍ୟବସ୍ଥା। ପାରାଦୀପରୁ ଜବତ ହେଲା 220 କୋଟିର କୋକେନ୍। ପାରାଦୀପରେ ଲାଗିଥିବା ଜାହାଜରୁ ମିଳିଥିଲା 22ଟି ପ୍ୟାକେଟ୍। ଯାଞ୍ଚ ପରେ ପ୍ୟାକେଟ୍ରେ ନିଷିଦ୍ଧ ଡ୍ରଗ୍ସ କୋକେନ୍ ଥିବା ସୂଚନା। କୋଣାର୍କରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍ 2023। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଥିରେ 5 ଷ୍ଟାର ହୋଟେଲ ସୁବିଧା ପାଇବେ ପର୍ଯ୍ୟଟକ। ନ୍ୟାସନାଲ ମେଡିକାଲ କମିଶନ ଲୋଗୋରେ ଇଣ୍ଡିଆ ବଦଳରେ ଭାରତ ଲୋଗୋରେ ଲାଗିଲା ହିନ୍ଦୁ ଦେବତା ଧନ୍ୱନ୍ତରୀଙ୍କ ରଙ୍ଗୀନ ଫଟୋ। ଧନ୍ୱନ୍ତରୀଙ୍କ ଫଟୋକୁ ନେଇ ବଢ଼ିଲା ବିବାଦ। ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇର ବଡ଼ ଘୋଷଣା। ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବନି ଡିଭିଜନ ର୍ୟାଙ୍କ କିମ୍ବା ଏଗ୍ରିଗେଟ୍ ମାର୍କ। ଛାତ୍ରଛାତ୍ରୀଙ୍କ ଉପରୁ ଚାପ କମାଇବା ପାଇଁ ସିବିଏସ୍ଇ ନେଇଛି ଏଭଳି ନିଷ୍ପତ୍ତି।